ଅମୃତବାଣୀ ମାଙ୍କର ପଠନ କରିବା। ମଣିଷର ମନଟା ଯଦି ଆପଣା ଭିତରେ ସଂସାର ଯାକର ଯାବତୀୟ ନିରର୍ଥକ ଜଟିଳତାକୁ ଆଣି ପୁରାଇବା ଲାଗି ଆତ୍ମମନ ନ କରନ୍ତା, ତେବେ ଜୀବନ ପ୍ରକୃତରେ ଭାରି ସରଳ ଏବଂ ସହଜ ହୋଇଯାଇପାରନ୍ତା। ଏ ହେଉଛି ଗୋଟେ ବାଣୀ ମାଙ୍କର। ଆଉ ଗୋଟିଏ ବାଣୀ, ଆମ ବିଶ୍ୱାସର ଧୈର୍ଯ୍ୟ ପରୀକ୍ଷା କରିବାକୁ ହିଁ ଯାବତୀୟ ଅସୁବିଧାର ଉଦ୍ଭବ ହୋଇଛି। ଇଏ ବି ଗୋଟେ ମାଙ୍କର ବାଣୀ। ଆଜିର ଆମର ଦୈନନ୍ଦିନ ଜୀବନରେ, ଯୋଗ ଜୀବନରେ ଆମେ ଆଗକୁ ବଢିବାରେ ମାଙ୍କର ଏଇ ବାଣୀ ଗୁଡ଼ିକ ବହୁତ ସହାୟତା ପ୍ରଦାନ କରେ। ଏକ ସରଳ ଏବଂ ଶାନ୍ତ ହୃଦୟ ଏବଂ ଏକ ସ୍ଥିର ମନ ନେଇ ଆପଣାର କାର୍ଯ୍ୟଟିକୁ କରିଯାଅ। ଆବଶ୍ୟକତା ଅନୁସାରେ ଅଭୀପ୍ସାଟି କ୍ରମଶଃ ନିଶ୍ଚୟ ଆସିବ। ମାଙ୍କର ଏଇ ବାଣୀ ଗୁଡ଼ିକର ପଠନ ସହିତ ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନିରବରେ ଧ୍ୟାନସ୍ଥ ହେବା ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 23। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଆମେ ଅନୁରୋଧ କରିବା ଜୋବ୍ରା କଟକରୁ ଆମର ଅତି ପ୍ରିୟ ସ୍ୱର୍ଣ୍ଣ ଅପାଙ୍କୁ। ଅପା, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନିରବରେ ପ୍ରଭୁ ମାଙ୍କ ପ୍ରତି ଧ୍ୟାନସ୍ଥ ହେବୁ। ସମସ୍ତେ ସାଇଲେନ୍ସ ହେବା। ମା ମା ମା।
A skyward being nourishing its roots on sustenance from occult spiritual founts, climbed through white rays to meet an unseen sun. His soul lived as eternity's delegate. His mind was like a fire assailing heaven, his will a hunter in the trails of light. An ocean impulse lifted every breath. Each action left the footprints of a god. Each moment was a beat of puissant wings. The little plot of our mortality, touched by his tenant from the heights, became a playground of the living infinite. This bodily appearance is not all. The form deceives, the person is a mask. Hid deep in man, celestial powers can dwell. His fragile ship conveys through the sea of years an incognito of the imperishable. A spirit that is a flame of God abides, a fiery portion of the wonderful, artist of his own beauty and delight, immortal in our mortal poverty. This sculptor of the forms of the infinite, this screened unrecognized inhabitant, initiate of his own veiled mysteries, hides in a small dumb seed his cosmic thought. In the mute strength of the occult idea, determining predestined shape and act, passenger from life to life, from scale to scale, changing his image self from form to form. He regards the icon growing by his gaze, and in the worm foresees the coming God. At last, the traveler in the paths of time arrives on the frontiers of eternity. In the transient symbol of humanity draped, he feels his substance of undying self and loses his kinship to mortality. In the transient symbol of humanity draped, he feels his substance of undying self and loses his kinship to mortality.
ଧନ୍ୟବାଦ ଅପା। ଅପାଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ ଆମେ ସମସ୍ତେ ନିରବରେ ପ୍ରଭୁ ଓ ମାଙ୍କ ପ୍ରତି ଧ୍ୟାନସ୍ଥ ଥିଲେ। କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ, ଚାଲନ୍ତୁ ପ୍ରଭୁ ଓ ମାଙ୍କ ଚରଣ କମଳରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଓ ମାଙ୍କ ଚରଣ କମଳରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଆମେ ଅନୁରୋଧ କରିବା ଭୁବନେଶ୍ୱରରୁ ଆମର ଅତି ପ୍ରିୟ ମିତା ଅପାଙ୍କୁ। ଅପା, ଗୋଟେ ଭକ୍ତି ନୈବେଦ୍ୟ ପ୍ରଭୁ ଓ ମାଙ୍କ ଚରଣ କମଳରେ ଅର୍ପଣ କରନ୍ତୁ ଅପା।
କେଉଁ ଯୋଗ୍ୟତା ଦେଖି ମା କଲୁ ଏତେ ଆପଣାର, କେଉଁ ଯୋଗ୍ୟତା ଦେଖି ମା କଲୁ ଏତେ ଆପଣାର। ଲୋଭ ମୋହ ହିଂସା କ୍ରୋଧେ ପଙ୍କିଳ ମୋର ସଂସାର, ଲୋଭ ମୋହ ହିଂସା କ୍ରୋଧେ ପଙ୍କିଳ ମୋର ସଂସାର। କେଉଁ ଯୋଗ୍ୟତା ଦେଖି ମା କଲୁ ଏତେ ଆପଣାର। ମନର ମୁକୁରେ କେବେ ଦେଖି ନାହିଁ ତୋର ଛବି, ସୁଖରେ ଅବା ଦୁଃଖରେ ଥରେ ହେଲେ ନାହିଁ ଭାବି। ହୃଦୟ ବେଦୀରେ କେବେ, ହୃଦୟ ବେଦୀରେ କେବେ କରି ନାହିଁ ପୂଜା ତୋର। କେଉଁ ଯୋଗ୍ୟତା ଦେଖି ମା କଲୁ ଏତେ ଆପଣାର। ସୀମାହୀନ ଆକାଶରେ ଉଡୁଥିଲା ମନ ପକ୍ଷୀ, ତୋ ପ୍ରେମ ପଞ୍ଜୁରୀରେ ବାନ୍ଧିଲୁ ପାଖକୁ ଡାକି। ମମତାର ପଣତରେ, ମମତାର ପଣତରେ ଘୋଡ଼େଇଲୁ ତନୁ ମୋର। କେଉଁ ଯୋଗ୍ୟତା ଦେଖି ମା କଲୁ ଏତେ ଆପଣାର। ଶୂନ୍ୟ ଆଧାର ମା ଭରିଦେଲୁ ଆଲୋକରେ, ଜୀବନ ନୌକା ମୋର ବାହିନେଲୁ ସରାଗରେ। କେଉଁ ଯୋଗ୍ୟତା ଦେଖି ମା କଲୁ ଏତେ ଆପଣାର। କେଉଁ ଯୋଗ୍ୟତା ଦେଖି ମା କଲୁ ଏତେ ଆପଣାର, କଲୁ ଏତେ ଆପଣାର, କଲୁ ଏତେ ଆପଣାର।
ଧନ୍ୟବାଦ ବାପା, ସୁନ୍ଦର ବନ୍ଦନାଟି ନିବେଦନ କଲେ। ସତରେ ମା ଜାଣନ୍ତି ଆମର ଯୋଗ୍ୟତା, କେଉଁ ଯୋଗ୍ୟତା ଅଛି ସେ ଜାଣନ୍ତି, କାରଣ ସେ ପରା ଆମ ଭିତରେ ଅଛନ୍ତି, ଆମକୁ ଚିହ୍ନିଛନ୍ତି, ଜାଣିଛନ୍ତି। ରୂପ ଯେତେ ବିକୃତ ହଉନା କାହିଁକି, ଭିତରେ ଯେ ସ୍ୱୟଂ ସେ ଚୈତନ୍ୟତା ରୂପେ ବିରାଜମାନ, ତେଣୁ ସେ ଆମକୁ ବାଛି ନେଇଛନ୍ତି। ସମସ୍ତେ ତାଙ୍କର ଆପଣାର, କେବଳ ଆମେ ତାଙ୍କ ପ୍ରତି ଉନ୍ମିଳିତ ରହିବା ଏବଂ ତାଙ୍କର ନିର୍ଦ୍ଦେଶରେ ତାଙ୍କର ଯୋଉ ରହିଛି ଅନ୍ତର୍ବାଣୀ ତାଙ୍କର ଶୁଣିବା। ଶ୍ରୀ ଅରବିନ୍ଦ କହିଲେ, ଯେ ତୁମେ ଅନ୍ତରର ବାଣୀ ଶୁଣିବାକୁ ହେଲେ ତୁମେ ଅଧିକରୁ ଅଧିକ ତାଙ୍କ ପ୍ରତି ସଚେତନ ହୁଅ ଏବଂ ଗଭୀରରୁ ଗଭୀରକୁ ଅନ୍ତର୍ଚେତନାରେ ବାସ କର ଏବଂ ନିରବିତ ଭାବରେ ତୁମେ ଶୁଣିପାରିବ ତାଙ୍କର କଣ୍ଠସ୍ୱର। ସେ ସେଠୁ ନିର୍ଦ୍ଦେଶ ଦଉଛନ୍ତି, ପରିଚାଳିତ କରି ନେଇ ଚାଲିଛନ୍ତି। ଆଉ ଆମର ଯୋଗ୍ୟତା ସେ ଜାଣିଛନ୍ତି, ଯୋଗ୍ୟତା ଅନୁସାରେ ସେ କାର୍ଯ୍ୟ କରୁଛନ୍ତି, ଆମକୁ ସେ ପରିଚାଳିତ କରୁଛନ୍ତି। ଆମେ ଯେତେ ଯେତେ ମାଙ୍କ ପ୍ରତି ଉନ୍ମିଳିତ ରହିବା, ସେତେ ଆମର କାର୍ଯ୍ୟ ଆଗକୁ ବଢିବ ଏବଂ ମାଙ୍କର କାର୍ଯ୍ୟ ବି ମଧ୍ୟ ବଢିବ ଏବଂ ମା ଯାହା ଚାହିଁଛନ୍ତି ଆମେ ତାହା ହିଁ ହୋଇ ଉଠିବା। ଧନ୍ୟବାଦ ବାପା। ପରବର୍ତ୍ତୀ କାର୍ଯ୍ୟକ୍ରମ, ଆଜି ଆମେ ସୁନ୍ଦର ଗୋଟେ ବିଷୟ ଉପରେ ଆମେ ଆଲୋଚନା କରି ଚାଲିବା। ସୁନ୍ଦର ବିଷୟଟି ଆଜି ଗୋଟେ ରହିଛି। ଆମର ଏଇ ପ୍ରସଙ୍ଗଟି ଆଜି ହଉଛି ଧର୍ମ ଏକ ଅବଲୋକନ, ରିଲିଜନ ଆଣ୍ଡ ଅବଜରଭେସନ। ଏଇ ପ୍ରସଙ୍ଗଟି ଉପରେ ଆମେ ଆଲୋଚନା କରିବା ପାଇଁ ଆମେ ପାଇଛେ ଉମେଶ ଭାଇଙ୍କୁ। ଉମେଶ ଭାଇ ଡେରାଡୁନରେ ସେ ରହୁଛନ୍ତି। ଅପା ଆଉ ଭାଇଙ୍କୁ ଆମେ ଅନୁରୋଧ କରିବା ଆଲୋଚନାକୁ ଆଗେଇ ନେବେ। ପ୍ରିୟ ଉମେଶ ଭାଇ ଡେରାଡୁନ ଭାଇ, ଆଲୋଚନାକୁ ଆଗେଇ ନିଅନ୍ତୁ। ଧର୍ମ ଏକ ଅବଲୋକନ, ରିଲିଜନ ଆଣ୍ଡ ଅବଜରଭେସନ। ଭାଇ।
ଓ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ବିନମ୍ର ପ୍ରଣତି। ଆସ୍ପିରେସନ ଅନଲାଇନ ପାଠଚକ୍ରରେ ଆଜି ଯୋଗ ଦେଇଥିବା ମାତୃପ୍ରେମୀ ଶ୍ରଦ୍ଧେୟ ଅପା ଭାଇମାନଙ୍କୁ ନମସ୍କାର। ଆଜି ଆମେ ଯୋଉ ବିଷୟଟି ଆଲୋଚନା କରିବା, ସେ ବିଷୟଟି ହେଉଛି ପୁରୁଣା। ଅନ୍ତତଃ ପକ୍ଷେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯୋଗ ସମ୍ପର୍କରେ ଜାଣିଥିବା ଲୋକମାନଙ୍କ ପାଇଁ ବିଷୟଟି ଅନେକ ପୁରୁଣା। କିନ୍ତୁ ବିଷୟଟି ଏତେ ବିଶାଳ, ଏତେ ବହୁମୁଖୀ, ଏତେ ଜଟିଳ ଯେ ଏଇ କେତେଟା ମିନିଟ ଭିତରେ ସବୁ କିଛିକୁ ବିଶ୍ଳେଷଣ କରିପାରିବା ସମ୍ଭବ ନୁହେଁ। ଆଉ ଯିଏ କହିପାରିବ ଯେ ମୁଁ ଏଟା କରୁଛି, ସେଟା ସତ ନୁହେଁ। ତେବେ ଏକ ପରିଚୟ ପର୍ବ ଭାବରେ ଆମେ ଏଇ ବିଷୟଟିକୁ, ଏଇ ବିଷୟର କିଛି ପ୍ରସଙ୍ଗକୁ ପ୍ରାଧାନ୍ୟ ଦେବା ଆଉ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ରଚନାରୁ ଏଇ ବିଷୟଟିକୁ ବୁଝିବାକୁ ଚେଷ୍ଟା କରିବା। ଧର୍ମ ବୋଲି ଆମେ କାହାକୁ କହିବା? ଆମ ପାରମ୍ପରିକ ରୀତିରେ ଯେଉଁମାନେ ଆମକୁ ଧର୍ମର ସଂଜ୍ଞା ଦେଇ ଯାଇଛନ୍ତି, ସେମାନେ କହିଛନ୍ତି ଯେ ଯାହା ଧାରଣ କରିବା ଯୋଗ୍ୟ ତାହା ହେଲା ଧର୍ମ। ଅର୍ଥାତ୍ ଆମ ଭିତରେ ଯୋଉ ଯୋଉ ଜିନିଷ ଗୁଡାକ ରହିବା ଦରକାର, ଆମେ ଧରି ରଖିବା ଦରକାର, ସେଇଟା ହଉଛି ଧର୍ମ। ଯେଉଁ ଦିବ୍ୟ ଗୁଣ ଗୁଡ଼ିକ ମନୁଷ୍ୟ ନିଜ ଭିତରେ ଧରି ରଖିବା ଆବଶ୍ୟକ, ଯେମିତିକି ସତ୍ୟ, ଉଦାରତା, ଦାନ, ପ୍ରେମ, ଶକ୍ତି, ଭକ୍ତି, ଶାନ୍ତି, ସମତା, ବିନମ୍ରତା। ଏଇ ମାଙ୍କ ସିମ୍ବଲର ସେଇ ବାହାରେ ଯୋଉ 12ଟି ପାଖୁଡା ରହିଛି, ସେଇଗୁଡ଼ିକ ଯାହା ପ୍ରତିନିଧିତ୍ୱ କରୁଛନ୍ତି, ସେଇ ଯୋଉ ଶକ୍ତି ଗୁଡ଼ିକ, ସେଇଗୁଡ଼ିକୁ ନିଜ ଭିତରେ ଧରି ରଖିବା ଆଉ ତାକୁ ଅଭିବ୍ୟକ୍ତ କରିବା, ତାହା ହିଁ ଧର୍ମ। ଆଉ ଜଣେ କହିଛନ୍ତି ଯେ ପ୍ରାଣୀମାନଙ୍କର ଯାହା ଭରଣ ପୋଷଣ କରେ, ସମାଜକୁ ଯାହା ସତ୍ମାର୍ଗ ଦେଖାଏ, ତାହା ହିଁ ଧର୍ମ। ନିଜ ଭିତରେ ସକାରାତ୍ମକ ବିଚାର ବା ଶକ୍ତିର ଜାଗରଣର ପାଇଁ ଆମେ ଯୋଉ ଚେଷ୍ଟା କରୁ, ସେଇ ପ୍ରୟାସକୁ ଆମେ ଧର୍ମର ଆଖ୍ୟା ଦେଇପାରିବା। କେଉଁଟା ଭୁଲ, କେଉଁଟା ଠିକ, ଏଇ ବିଷୟରେ ଆମକୁ ଯିଏ ଜଣେଇ ଦିଏ, ତାକୁ ମଧ୍ୟ ଆମେ ଧର୍ମ ବୋଲି କହିପାରିବା। ପାରମ୍ପରିକ ରୀତିରେ ଧର୍ମର 10ଟି ଲକ୍ଷଣ ଅଛି: ଧୃତି, କ୍ଷମା, ଦୟା, ସୁବୁଦ୍ଧି, ବିଦ୍ୟା, ସତ୍ୟ, ଇନ୍ଦ୍ରିୟ ସଂଯମ, ଚୋରି ନ କରିବା, କ୍ରୋଧ ନ କରିବା, ମନ, ବାଣୀ ଓ ଶରୀରର ପବିତ୍ରତା, ଏସବୁକୁ ପାଳନ କରିବା ମଣିଷର କର୍ତ୍ତବ୍ୟ। ଆଉ ଏଇ କର୍ତ୍ତବ୍ୟ ହିଁ ଧର୍ମ। ତୁଳସୀ ଦାସ ରାମଚରିତ ମାନସରେ କହିଛନ୍ତି, ପରହିତ ସରିଷ ଧର୍ମ ନାହିଁ ନାହିଁ, ଅର୍ଥାତ୍ ଅନ୍ୟର ମଙ୍ଗଳ କରିବା ଭଳି ଅନ୍ୟ କୌଣସି ଧର୍ମ ନାହିଁ। ଆମେ ଯେତେବେଳେ ହନୁମାନ ଚାଳିଶା ପଢନ୍ତି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ବରନୌ ରଘୁବର ବିମଳ ଯଶୁ ଯୋ ଦାୟିକୁ ଫଳ ଚାରି। ଏଇ ଚାରିଟା ଫଳ କଣ ଯୋଉଟା ରଘୁବରଙ୍କୁ ଯେତେବେଳେ ବରଣ କରିବ ସିଏ ଦିଅନ୍ତି, ସେଇଟା ହେଲା ଆମର ଧର୍ମ, ଅର୍ଥ, କାମ, ମୋକ୍ଷ। ବେଦାନ୍ତରେ ବିଶ୍ୱାସ କରୁଥିବା ଲୋକମାନେ କହନ୍ତି ଯେ ଧର୍ମ ହଉଛି ତୁମ ବିଷୟରେ ତୁମର ସେଇ ଶ୍ରେଷ୍ଠ ଧାରଣା, ଯାହା ଆଉ ଅନ୍ୟ ସବୁ ଧାରଣାକୁ ନଗଣ୍ୟ କରିଦିଏ, ଅର୍ଥାତ୍ ତୁମର ଅସଲ ମୁତ୍ୱ, ସେଇ ଧାରଣାଟି ହେଉଛି ତୁମର ଧର୍ମ। ଆମେ ଶୁଣିଛନ୍ତି ଯେ ମଣିଷକୁ କାମନା, ବାସନା, ଅହଂ, ଆଟାଚମେଣ୍ଟ ଏଇସବୁ ଛାଡ଼ିଦେବା ଦରକାର, ତାହେଲେ ମଣିଷ ଶାନ୍ତି ପାଇବ ବା ସଦ୍ଭାବନା ବଢିବ। ନିଷ୍କାମ କର୍ମ ହିଁ ଧର୍ମର ଏକ ମୁଖ୍ୟ ଅଙ୍ଗ। ତେଣୁ ଇଂରାଜୀରେ ଆମେ ଯେତେବେଳେ ଧର୍ମର ନାଁ କହୁଛୁ, ସେଟା ହଉଛି ରିଲିଜିୟନ। ରି ମତଲବ ଆଉ ଥରେ, ଲିଜିୟନ ଟା ଲିଗାରେ ଶବ୍ଦରୁ ଆସିଛି। ଲିଗାରେ ଅର୍ଥ କନେକ୍ଟ କରିବା, ଯୋଡ଼ି ଦେବା। ଅର୍ଥାତ୍ ଯାହା ଆମକୁ ପୁଣି ଥରେ ଆମର ଅସଲ ସତ ସହିତ ଯୋଡ଼ି ଦିଏ ବା ଯୋଡ଼ିବାରେ ସାହାଯ୍ୟ କରେ, ତାକୁ ଆମେ ଧର୍ମ ବୋଲି କହିବା। ଏଠି କାହା ସହିତ ଯୋଡ଼ିବା କଥା କୁହାହଉଛି? ଆମେ ନିଜେ ସତରେ ଯାହା ତା ସହିତ, ନିଜ ସତ୍ୟ ସହିତ ଯୋଡ଼ି ହୋଇ ରହିବା, ବା କଥାଟାକୁ ଆଉ ଟିକେ ବଢେଇକିରି କହିଲେ ଆମେ ପରସ୍ପର ସହିତ ଯୋଡ଼ି ହୋଇକିରି ରହିବା। ଧର୍ମ ଆମକୁ ଠିକ କି ଭୁଲ ଏଇ ବିଷୟରେ, ଭଲ କି ମନ୍ଦ ଏଇ ବିଷୟରେ ସ୍ପଷ୍ଟ ଭାବରେ ଦର୍ଶେଇ ଦିଏ। ଠିକଟାକୁ ବାଛି ନେବାକୁ, ଭଲଟାକୁ ବାଛି ନେବାକୁ ଧର୍ମ ଆମକୁ ପ୍ରେରଣା ଦେଇଥାଏ। ଆଉ ଆମକୁ ପରସ୍ପର ସହିତ ଯୋଡ଼ି ରହିବାକୁ ମଧ୍ୟ ଧର୍ମ ହିଁ ପ୍ରେରଣା ଦେଇଥାଏ। ବସୁଧୈବ କୁଟୁମ୍ବକମ୍ କଥାଟି ମଣିଷ ଜାତିକୁ ଅନେକ ଆଗରୁ ଜଣେଇ ଦିଆଯାଇଛି। ଆମେ ଗୋଟେ ମଡେଲ ନବା। ମଡେଲଟା ହଉଛି କଣ ନା, ମଝିରେ ରହିଲେ ଆମେ, ଆଉ ଗୋଟେ କଡ଼େ ରହିଲା ମାୟା ବା ପ୍ରକୃତି ପ୍ରତି ଆମର ମୋହ, ଆଉ ଗୋଟିଏ କଡ଼େ ରହିଲା ପରମ ଦିବ୍ୟତା, ଯୋଉଟା ଆମର ସ୍ୱାଭାବିକ ଭାବେ ଆମର ପ୍ରେମ ତା ସହିତ ରହିବା କଥା। ତେଣୁ ମଝିରେ ଅହମ, ତାର ଗୋଟିଏ କଡ଼େ ମାୟା ଆଉ ପ୍ରକୃତି, ଅନ୍ୟ କଡ଼େ ପରମ ଦିବ୍ୟତା। ତେଣୁ ଏଇ ମଡେଲରେ ଯଦି ଆମେ ଦେଖିବା, ଆମର ଯେକୌଣସି କର୍ମ ବା ଆମ ଭିତରର ଯାହା କିଛି ସେଇ ପରମ ଦିବ୍ୟତା ଆଡ଼କୁ ଆମକୁ ନେଇଯାଏ, ସେଇଟା ହିଁ ଧର୍ମ। ଆଉ ପ୍ରକୃତିର ମୋହରେ ପଡ଼ି ଇନ୍ଦ୍ରିୟ ସୁଖରେ ମସ୍ତ ରହିବା, ସେଇଟା ହିଁ ଅଧର୍ମ। ତେଣୁ ଦିବ୍ୟତା ବଢି ଚାଲୁଥିବ, ଦିବ୍ୟତା ପ୍ରତି ଆମର ପ୍ରେମଟା ବଢି ଚାଲୁଥିବ, ସେଇଟା ହିଁ ଅସଲ ଧର୍ମ। ଅନ୍ୟ ଅର୍ଥରେ ଯାହା ଭଗବାନଙ୍କ ପ୍ରତି ଭକ୍ତି ବା ପ୍ରେମକୁ ବଢେଇଥାଏ, ତାହା ହିଁ ଧର୍ମ। ପଦ୍ମପୁରାଣରେ କୁହାଯାଇଛି ଯେ ଭଗବାନଙ୍କ ପାଇଁ ଯଦି ପାପ ବି କରିବାକୁ ହୁଏ, ତାକୁ ପୁଣ୍ୟ ବୋଲି ଗଣାଯିବ, ଆଉ ତାଙ୍କୁ ଛାଡ଼ି ଯଦି ପୁଣ୍ୟ ବି କରାଯାଏ, ତାହେଲେ ସେଇ ପୁଣ୍ୟକୁ ପାପ ବୋଲି କୁହାଯିବ।
କୃପାଳୁ ମହାରାଜ କୌଶିତକୀ ଉପନିଷଦର ଶ୍ଲୋକକୁ ବ୍ୟାଖ୍ୟା କରି ବୁଝେଇଛନ୍ତି ଯେ ଯେତେବେଳେ ତୁମର ସୁକୃତ ନଷ୍ଟ ହେଇଯିବ, ଯେତେବେଳେ ତୁମର ଦୁଷ୍କୃତ ନଷ୍ଟ ହେଇଯିବ, ଦିଟା ଯାକ ଯେତେବେଳେ ନଷ୍ଟ ହେଇଯିବ, ସେତେବେଳେ ଯାଇ ମୋକ୍ଷ ମିଳିବ। ସୁକୃତ ନଷ୍ଟ ହେଲେ ମୋକ୍ଷ କେମିତି ମିଳିବ? କାରଣ ସୁକୃତଟା ହଉଛି କଣ? ସ୍ୱର୍ଗ ପାଇବା ପାଇଁ ଆମେ ଯୋଉ ପୁଣ୍ୟ କରୁଛୁ, ସେଇ ପୁଣ୍ୟ ବି ବନ୍ଧନକାରକ। ଆଉ ଯାହା ଆମକୁ ବାନ୍ଧି ରଖେ ତାକୁ ଆମେ ପାପ ବୋଲି କହିବା। ପ୍ରଭୁ ଶ୍ରୀ ଅରବିନ୍ଦ Essays in Philosophy and Yoga ସେଇ ପୁସ୍ତକର 48 ପୃଷ୍ଠାରେ ଲେଖିଛନ୍ତି ଯେ ଧର୍ମ holding together, it is that by which the action of the universe, the action of its parts, the action of the individual is held together. ଆମେ ଯଦି ଓଡ଼ିଆରେ ତାକୁ ବୁଝିବାକୁ ଚେଷ୍ଟା କରିବା, ଧର୍ମ ଅର୍ଥାତ୍ ଏକାଠି ଧରି ରଖିବାଟା। ଧର୍ମ ହେଉଛି ସେଇଆ ଯାହାଦ୍ୱାରା ଏଇ ବିଶ୍ୱର ସବୁ ଗତିବିଧି, ଏ ବିଶ୍ୱର କିଛି ଅଂଶର କାର୍ଯ୍ୟଧାରା, ଏପରିକି ପ୍ରତ୍ୟେକ ବ୍ୟକ୍ତି ବିଶେଷର ବି କାର୍ଯ୍ୟ, ଏସବୁକୁ ଯାହା ଏକାଠି କରି ଧରି ରଖେ ତାହା ହିଁ ଧର୍ମ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରସ୍ତୁତି ପର୍ବରେ ଶ୍ରୀ ଅରବିନ୍ଦ ଏଇ ଏସେଜ ଗୁଡାକ ଲେଖୁଥିଲେ, Essays in Philosophy and Yoga। ସେଇ ପୁସ୍ତକର ଗୋଟିଏ ଚାପ୍ଟର ଅଛି ଏସେଜ ଫ୍ରମ୍ କର୍ମୟୋଗିନ। ସେଇଥିରେ ଚତୁର୍ଥ ପୃଷ୍ଠାରେ ପ୍ରଭୁ ଲେଖିଛନ୍ତି, "There is a mighty law of life, a great principle of human evolution, a body of spiritual knowledge and experience of which India has always been destined to be guardian, exemplar and missionary. This is Sanatan Dharma, the eternal religion." ଅର୍ଥାତ୍ ଜୀବନର ଗୋଟିଏ ପ୍ରବଳ ଶକ୍ତିଶାଳୀ ନିୟମ ବା ଧର୍ମ ରହିଛି। ମାନବ ବିବର୍ତ୍ତନର ଗୋଟିଏ ମହାନ ସିଦ୍ଧାନ୍ତ ରହିଛି। ଅଧ୍ୟାତ୍ମ ଜ୍ଞାନ ଓ ଆଧ୍ୟାତ୍ମିକ ଅନୁଭୂତିର ଏକ ସମୂହ ରହିଛି, ଯାହାର ସଂରକ୍ଷକ ଭାବେ, ଯାହାର ଦୃଷ୍ଟାନ୍ତ ଭାବେ, ଯାହାର ପ୍ରଚାରକ ଭାବେ ଭାରତବର୍ଷକୁ ନିୟତି ନିର୍ଦ୍ଦେଶ ଦେଇଛି। ଆଉ ସେଇଟି ହେଉଛି ସନାତନ ଧର୍ମ। ଧର୍ମକୁ କେତେକ ଏମିତି ବୁଝେଇଛନ୍ତି, ଧର୍ମ ଅର୍ଥାତ୍ ସେଇ ଧାରଣା ରଖିବା ଯାହା ତୁମକୁ ବାକି ସବୁ ଧାରଣାରୁ ମୁକ୍ତି ଦେଇଦିଏ। ଅର୍ଥାତ୍ ଧର୍ମ ଆମକୁ ଆମର ଅସଲ ପରିଚୟ ଖୋଜି ପାଇବାକୁ ପ୍ରେରଣା ଦେଇଥାଏ, ସେଇଥିପାଇଁ ଧର୍ମ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଧର୍ମଟା ଏତେ କଳୁଷିତ କାହିଁକି ହେଇଯାଇଛି, ଆଉ କୋଉ କୋଉ ବିଶ୍ୱାସ ଗୁଡାକ, କୋଉ କୋଉ ପରମ୍ପରା ଗୁଡାକ ଆମେ ଧର୍ମର ନାଁ ଦବା? କାରଣ ପାଶ୍ଚାତ୍ୟ ସଂସ୍କୃତିରେ ଯେତେବେଳେ ରେସନାଲିଜିମ ଆସିଗଲା, ତର୍କ, ଯୁକ୍ତି ଏଇଗୁଡାକ ଯେତେବେଳେ ଆସିଗଲା, ସେତେବେଳେ ଧର୍ମକୁ ଆଖ୍ୟା ଦେବାର କେତେ ଗୁଡେ କ୍ରାଇଟେରିଆ, କେତେ ଗୁଡେ ମାପଦଣ୍ଡ ରଖାଗଲା। ସେଗୁଡା କଣ ନା ଧର୍ମର ଜଣେ ପ୍ରତିଷ୍ଠାତା ରହିଥିବ, ଧର୍ମ କେବେ ଆରମ୍ଭ ହେଲା ତାର ଗୋଟେ ସମୟ ଥିବ, ତାର କିଛି ଧର୍ମ ଗ୍ରନ୍ଥ ଥିବ, ତାର ଏକ ବିଶେଷ ଦର୍ଶନ ଥିବ, ଯୋଉ ତତ୍ତ୍ୱ ଉପରେ ସେ ଧର୍ମଟି ପର୍ଯ୍ୟବସିତ ହେଇଥିବ, ତାର ଏକ ବିଶେଷ ଆଚାର ସଂହିତା ରହିଥିବ, ତାର କିଛି କଥା, କିଛି ଗାଥା, କିଛି କାହାଣୀ, କିଛି ଉପାଖ୍ୟାନ, କିଛି ଅନୁଶ୍ରୁତି, କିଛି କିମ୍ବଦନ୍ତୀ ବି ରହିଥିବ।
କିଛି ରୀତି, କିଛି ନୀତି, କିଛି କର୍ମ ସଂସ୍କାର, କିଛି ଶାସ୍ତ୍ରବିଧି, କିଛି ଧାର୍ମିକ କ୍ରିୟା, କିଛି ପ୍ରଥା, କିଛି ବିଧି, କିଛି ପର୍ବପର୍ବାଣୀ ଏସବୁ ରହିଥିବ। ମୋଟାମୋଟି ଭାବେ ଏଇ କେତେଟା ମୌଳିକ ଅଂଶ ମୂଳଗତ ମାନଦଣ୍ଡ ବା ମାପଦଣ୍ଡ ଯଦି ସ୍ଥାପିତ ହୋଇ ରହିଥିବ, ସେଇ ବିଶ୍ୱାସକୁ, ସେଇ ଧାରଣାକୁ ଆମେ ଧର୍ମ ବୋଲି ଆଖ୍ୟା ଦେଇପାରିବା। ଏବେ ପୃଥିବୀରେ ଧର୍ମଟା କେମିତି ହେଇକରି ଅଛି? ଆମେ ଯଦି ପୃଥିବୀରେ ଯେତେ ଲୋକ ଅଛନ୍ତି ସେଥିରୁ ଦେଖିବା, 100ରୁ 83 ଜଣ 12ଟି ଧର୍ମକୁ ମାନୁଛନ୍ତି। ସେ 12ଟି ଧର୍ମ କଣ ହେଲା? ଖ୍ରୀଷ୍ଟ ଧର୍ମ, ଇସଲାମ ଧର୍ମ, ହିନ୍ଦୁ ଧର୍ମ, ବୁଦ୍ଧ ଧର୍ମ, ଜୈନ ଧର୍ମ, ଶିଖ ଧର୍ମ, ଜୋରାଷ୍ଟ୍ରୀୟ ଧର୍ମ ଯୋଉଟା ପାର୍ସୀ ମାନଙ୍କର, ବାହାଇ ଧର୍ମ, ଚୀନର ଦୁଇଟି ଧର୍ମ କନଫୁସିୟସ ଆଣ୍ଡ ତାଓ, ମଧ୍ୟପୂର୍ବ ମିଡିଲ ଇଷ୍ଟର ୟେହୁଦୀ ଧର୍ମ ବା ଜିଉଜ, ଆଉ ଜାପାନର ସିଣ୍ଟୋ। ଏଇଭଳି କେତେ ଗୁଡେ 12ଟି ଧର୍ମରେ 83% ଲୋକ ଅଛି। କିନ୍ତୁ ଯଦି ପ୍ରଥମ ଚାରିଟା ଧର୍ମକୁ ନବା, ଖ୍ରୀଷ୍ଟ ଧର୍ମ 31%ରୁ ବେଶୀ, ଇସଲାମ ଧର୍ମ ଲଗଭଗ 25%, ହିନ୍ଦୁ ଧର୍ମ 15%, ବୁଦ୍ଧ ଧର୍ମ ପାଖାପାଖି 7% ଲୋକ। ତେଣୁ ଏଇ ଚାରିଟା ଧର୍ମକୁ ଯଦି ଆମେ ଦେଖିବା, ତାମାନେ 77% ଲୋକ ପୃଥିବୀର ଏଇ ଚାରିଟା ଧର୍ମକୁ ଅବଲମ୍ବନ କରୁଛନ୍ତି। 2020ର ହିସାବ ଅନୁଯାୟୀ ଏବେ ନୂଆ ଗୋଟେ ଆସିଲାଣି, ଯୋଉମାନେ କୌଣସି ଧର୍ମକୁ ମାନୁନାହାନ୍ତି, ସେମାନଙ୍କର ସଂଖ୍ୟା ବି ପୃଥିବୀର ଲୋକ ସଂଖ୍ୟାର 15% ହେଇଗଲାଣି। ଯଦି ଏମାନଙ୍କୁ ମିଶେଇବା 77 ଆଉ 15, ତାହେଲେ 92% ହେଇଗଲା। ଅର୍ଥାତ୍ ବାକି ଯେତେ ଧର୍ମ ରହିଛି ସେଗୁଡାକ ମାତ୍ର 8% ଭିତରେ। ଯେମିତି ମିଶରର ଦ୍ରୁଜ ଧର୍ମ, ଜାପାନର ତେନିରିଜିମ, ଭିଏତନାମର କାଓଡେଇଜିମ ଆଣ୍ଡ ହାଓହୋଇଜିମ, କୋରିଆର ଚେନୋଡୋଇଜିମ ଆଣ୍ଡ ସମାନିଜିମ, ଫ୍ରାନ୍ସର ସ୍ପିରିଟିଜିମ, ଆଫ୍ରିକାର ଭୋଡୋ, ଏମିତି ଅନେକ ଧର୍ମ ରହିଛି। ତେବେ ମୁଖ୍ୟ ଧର୍ମ ହିସାବରେ ଖ୍ରୀଷ୍ଟ ଧର୍ମ, ଇସଲାମ, ହିନ୍ଦୁ, ବୌଦ୍ଧ, ଜୈନ, ଶିଖ, ବାହାଇ, ଏହୁଦୀ। କିଏ ତାଙ୍କୁ ଯୋଉ ସବୁ ଇଏ କଲା? ଖ୍ରୀଷ୍ଟ ଧର୍ମକୁ ଯୀଶୁ, ଇସଲାମ ମହମ୍ମଦ, ବୌଦ୍ଧ ଧର୍ମ ଗୌତମ ବୁଦ୍ଧ, ଜୈନ ମହାବୀର, ଶିଖ ନାନକ, ବାହାଇ ବାହାଉଲ୍ଲା, ୟେହୁଦୀ ଆବ୍ରାହମ ବା ମୋସେସ। କିନ୍ତୁ ହିନ୍ଦୁ ଧର୍ମକୁ କିଏ ପ୍ରତିଷ୍ଠା କଲା କହିବା କଷ୍ଟ। ଆରମ୍ଭ କେବେ ହେଇଛି? ଖ୍ରୀଷ୍ଟ ଧର୍ମ ଆରମ୍ଭ ହେଇଛି ପ୍ରଥମ ଶତାବ୍ଦୀରେ, ସେଇଠି ତ ଖ୍ରୀଷ୍ଟାବ୍ଦ ଆରମ୍ଭ ହେଲା। ଇସଲାମ ଧର୍ମ ସପ୍ତମ ଶତାବ୍ଦୀରେ, ବୌଦ୍ଧ ଧର୍ମ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ, ଜୈନ ଧର୍ମ ବି ସେଇ ସମୟର ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର, ଶିଖ ଧର୍ମ 1500 ମସିହା ପାଖାପାଖି ଗୁରୁ ନାନକଙ୍କର, ବାହାଇ ଧର୍ମ 1844 ମସିହାରେ ଆରମ୍ଭ। ୟେହୁଦୀ ଧର୍ମ ବି ବହୁତ ପୁରୁଣା, ଯୋଉଟା ମୋସେସ, ଇଂଲିଶରେ ଗୋଟେ ପିକ୍ଚର ଅଛି ଦି ଟେନ୍ କମାଣ୍ଡମେଣ୍ଟସ, ସେଇଥିରେ ଏଇ କଥାଟା ଲେଖା ଅଛି। ମୋସେସ କୁ ଯୋଉ ଭଗବାନ ଟେନ୍ କମାଣ୍ଡମେଣ୍ଟସ ଦେଲେ, ତାପରେ ସେ ଲୋକମାନଙ୍କୁ ସେଇ ଟେନ୍ କମାଣ୍ଡମେଣ୍ଟସ ଦେଲେ, ଲୋକମାନେ ସେଟା ମାନିଲେନି କିଛି ଦିନ ପରେ, ତେଣୁ ମୋସେସ ସେଇ ଟେନ୍ କମାଣ୍ଡମେଣ୍ଟସର ପଥର ଦେଇ ସେମାନଙ୍କୁ ଅଭିଶାପ ଦେଇଥିଲେ। ଏଇଟା ହେଇଥିଲା ଖ୍ରୀଷ୍ଟପୂର୍ବ 1800 ଶତାବ୍ଦୀରେ। କିନ୍ତୁ ଆମେ ଯଦି ହିନ୍ଦୁ ଧର୍ମ କେବେ ଆରମ୍ଭ ହେଲା କହିବା ବହୁତ ମୁସ୍କିଲ, କାରଣ ଯଦି ଧର୍ମ ହିସାବରେ ଆମେ ନବା ଏଇ ତ୍ରେତା କଣ କଳି, ତ୍ରେତା, ଦ୍ୱାପର, କଳି, ଦ୍ୱାପର, ତ୍ରେତା ଆଉ ସତ୍ୟ, ଏମିତି କହିଲା ବେଳକୁ ବହୁତ ସମୟ ହେଇଯିବ। କିନ୍ତୁ ଅତି କମରେ ଖ୍ରୀଷ୍ଟପୂର୍ବ 8000 ବର୍ଷ ପୂର୍ବରୁ ଧରିବା।
ଖ୍ରୀଷ୍ଟମାନେ ଯେତେବେଳେ ବାଇବେଲ ନିଅନ୍ତି, ଇସଲାମରେ କୋରାନ, ଆମର ବେଦ, ଉପନିଷଦ, ଗୀତା, ବୌଦ୍ଧଙ୍କର ତ୍ରିପିଟକ, ଜୈନ ମାନଙ୍କର ଶ୍ରୁତ, ଶିଖ ମାନଙ୍କର ଗ୍ରନ୍ଥ ସାହେବ, ବାହାଇ ଧର୍ମର କିତାବ ଇ ଅକଦାସ ଆଉ ଯିହୁଦୀ ମାନଙ୍କର ତନକ, ଏଇସବୁ ତାଙ୍କର ଧର୍ମଗ୍ରନ୍ଥ। ଏଇଗୁଡାକ ହଉଛି ଷ୍ଟାଟିଷ୍ଟିକ୍ସ। ଏଇ ଅଙ୍କ ବିବରଣୀରୁ ଆମେ ବାହାରି ଏବେ ଆମେ ସବୁଠାରୁ ପୁରୁଣା ଧର୍ମ ହିନ୍ଦୁ ଧର୍ମ ବିଷୟ ଆଡ଼କୁ ଯିବା। ମାନଦଣ୍ଡ ହିସାବରେ ଦେଖିବାକୁ ଗଲେ ହିନ୍ଦୁ ଧର୍ମ ବହୁତ ଅଜୀବ। କାରଣ ଯଦି ହିନ୍ଦୁମାନଙ୍କୁ ପଚରାଯାଏ ହିନ୍ଦୁ ଧର୍ମ କଣ ଗୋଟେ ଧର୍ମ, ଉତ୍ତର ମିଳିବ ନା, ଏହା ଧର୍ମ ନୁହେଁ, ଏହା ଜୀବନ ବଞ୍ଚିବାର ଗୋଟେ ମାର୍ଗ। ଏହା ହଉଛି ସନାତନ। ହିନ୍ଦୁ ନାମଟା ପଛରେ ଆସିଛି, ତାର ଅସଲ ନାଁ ହଉଛି ସନାତନ ଧର୍ମ। ଅର୍ଥାତ୍ ସନାତନ କାଳରୁ ମଣିଷ ଏଇ ପୃଥିବୀରେ କେମିତି ଜୀବନ କଟେଇବା ଉଚିତ ତାର ଯୋଉ ଲେଖାଯୋଖା, ସେଇଟା ହଉଛି ହିନ୍ଦୁ ଧର୍ମ। ସେ ବିଷୟରେ ଯିଏ ପଥ ପ୍ରଦର୍ଶକ କରି ରଖିଛି, ପଥ ପ୍ରଦର୍ଶକ ହିସାବରେ ଯିଏ ଅନେକ ତଥ୍ୟ ଏକାଠି କରି ରଖିଛି, ସେଇଟା ହିଁ ହଉଛି ହିନ୍ଦୁ ଧର୍ମ। ଏପରି କଥା ଗୁଡାକରେ ହିନ୍ଦୁଇଜିମ ଆହୁରି ଗଡବଡ ହେଇଯାଏ, ଆହୁରି ଅଜୀବ ଲାଗେ। କେବେ ଆରମ୍ଭ ହେଲା ବି କହିହବନି। ଲୋକ କହନ୍ତି ଏଇ ଯୋଉ ବେଦର ଯୋଉ ଶ୍ଲୋକ ଗୁଡାକ ପ୍ରାୟ 5000 ବର୍ଷ ପୂର୍ବରୁ ସେଗୁଡାକ ଏକତ୍ରିତ କରାଗଲା, ତାର ସଂକଳନ କରାଗଲା ବା କମ୍ପାଇଲ କରାଗଲା। ତେଣୁ ବେଦରେ ଯୋଉ ଜ୍ଞାନଟା ବର୍ଣ୍ଣିତ ଅଛି, ସେ ଜ୍ଞାନଟା ତ ନିଶ୍ଚୟ ତା ପୂର୍ବରୁ ହିଁ ରହିଥିଲା। ଏ ଜ୍ଞାନ କେବେ ଏକତ୍ର ହେଲା, କେମିତି ଆସିଲା, କେହି ଜାଣିନାହାନ୍ତି। ତେବେ ସେଇଥିପାଇଁ ହିନ୍ଦୁ ଧର୍ମ କେବେ ଆରମ୍ଭ ହେଲା କହିବା କଷ୍ଟ। କୁହାଯାଏ ଯେ ପୁରାତନ ମୁନି ଋଷିଗଣ ନିଜର ଅନ୍ତର୍ଦୃଷ୍ଟିରୁ ଅନୁସନ୍ଧାନ କରି ଜୀବନର କିଛି ମୌଳିକ ପ୍ରଶ୍ନ ଗୁଡ଼ିକର ସମୁଚିତ ଉତ୍ତର ଖୋଜି ବାହାର କରିଥିଲେ। ପ୍ରଶ୍ନ ଗୁଡ଼ା କେମିତି? ମୌଳିକ ପ୍ରଶ୍ନ: ମୁଁ କିଏ, କୋଉଠୁ ଆସିଛି, କୁଆଡ଼େ ଯିବି, ମୋତେ ଜୀବନ କାହିଁକି ମିଳିଛି, ସୃଷ୍ଟି କେମିତି ହେଲା, ସୃଷ୍ଟିର ସ୍ରଷ୍ଟା କିଏ, ସ୍ରଷ୍ଟା ଆଉ ସୃଷ୍ଟି ମଧ୍ୟରେ ସମ୍ପର୍କ କଣ, ଏଭଳି ଅନେକ କିଛି। ଏଭଳି ଅନେକ ପ୍ରଶ୍ନର ଉତ୍ତର ଲେଖା ବି ହେଇପାରେନି। ନିଜ ଅନ୍ତରର ଅନୁଭୂତିରୁ ସେଇ ମୁନି ଋଷିମାନେ ଯାହା ଉପଲବ୍ଧ କରିଥିଲେ ତାଙ୍କୁ ପାଟିରେ କହିକିରି, ତାଙ୍କୁ ଶୁଣେଇକିରି ଶିଷ୍ୟମାନଙ୍କୁ ସେଇଥିରୁ କିଛି କିଛି ବିଦ୍ୟା ବା କିଛି କିଛି ଜ୍ଞାନ ବଞ୍ଚେଇ ରଖାଯାଇ ପାରିଛି। ଆଉ ସେଇଗୁଡ଼ିକୁ କମ୍ପାଇଲ କରି ଏବେ ଆମେ ଦେଖିପାରୁଛେ ବେଦ ରୂପରେ। ତେଣୁ ହିନ୍ଦୁ ଧର୍ମକୁ କିଏ ପ୍ରତିଷ୍ଠା କଲା କହିବା କଷ୍ଟ। ତେବେ ମୁଖ୍ୟତଃ ବେଦ, ଉପନିଷଦ, ଗୀତା, ପୁରାଣ ଏସବୁକୁ ହିନ୍ଦୁ ଧର୍ମର ମେନ୍ ଗ୍ରନ୍ଥ ବୋଲି ବିଚାର କରାଯାଇପାରିବ। ଗୀତା ସବୁଠୁ ହିନ୍ଦୁ ଧର୍ମର ଜନପ୍ରିୟ ରଚନା। ମାନେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ମାନବ ସଖା ଅର୍ଜୁନଙ୍କର ଶଙ୍କାକୁ କିପରି ଦୂର କଲେ ଆଉ ତାଙ୍କର ସମସ୍ୟାର ସମାଧାନ କେମିତି କଲେ, ଆଉ ଶେଷରେ କଣ କହିଥିଲେ? ମୋ ଠାରେ ଶରଣ ନିଅ, ଅର୍ଥାତ୍ ମୁଁ ଯେମିତି କହୁଛି ସେମିତି କର। ତେଣୁ ଲୋକମାନଙ୍କ ମନରେ ବି ଏଇ କଥା ଉଠିଲା ଯେ ମୋର ବି ଯଦି କିଛି ସମସ୍ୟା ଅଛି, ସେଇଟା ସେ ଗୀତାରୁ ସେ ସମାଧାନ ମିଳିପାରିବ। ସେଇଥିପାଇଁ ଆମକୁ କୁହାଯାଉଛି ଯେ ସବୁଠୁ ଅଧିକ ପ୍ରାମାଣିକ ଗ୍ରନ୍ଥ ହଉଛି ମଣିଷର ହୃଦୟ। କାରଣ ସିଏ କୋଉଠି ଅଛନ୍ତି? ହୃଦୟେ ଗୁହାୟାମ। ସିଏ ଯେତେବେଳେ ସମସ୍ତଙ୍କ ହୃଦୟର ଗୁଫା ଭିତରେ ରହିଛନ୍ତି, ତେଣୁ ଆମେ ଯେତେବେଳେ ଭିତରକୁ ଯିବା, ହୃଦୟ ଭିତରକୁ ଗୁଫାରେ ତାଙ୍କ ସହିତ ଭେଟ କରିବା, ତାଙ୍କ ସ୍ପର୍ଶ ପାଇବା, ତାଙ୍କର ଆଲୋକରେ ଆଲୋକିତ ହବା, ସେତେବେଳେ ଆମେ ଆମ ସମସ୍ୟାର ସମାଧାନ ପାଇବା। ଆମ ଜୀବନର ଅସଲ ଗ୍ରନ୍ଥ ସେତେବେଳେ ଆମ ଆଗରେ ଖୋଲିଯିବ। ଗୀତାକୁ ଅନେକ ଲୋକ ବ୍ୟାଖ୍ୟା ବି କରିଛନ୍ତି, ଅନେକ ଲୋକ ଅନୁବାଦ ବି କରିଛନ୍ତି। ଆମେ ଜାଣିଛେ ଯେ ଶ୍ରୀମା ମଧ୍ୟ ଗୀତାର ଏତେ ଭଲ ଅନୁବାଦ ନୁହଁ, ଗୋଟେ ଫ୍ରେଞ୍ଚ ଅନୁବାଦ, ଗୀତାର ଅନୁବାଦଟାକୁ ପଢିକିରି ସିଏ ବହୁତ ଖୁସି ହେଇଯାଇଥିଲେ। ଯେତେବେଳେ ଆଚ୍ଛା, ଶ୍ରୀ ଅରବିନ୍ଦ କଣ କରିଥିଲେ? ସିଏ ଗୀତାର କଣ ଲେଖିଥିଲେ? ଏସେଜ ଅନ୍ ଗୀତା। ମଣିଷ ଏସେ କେତେବେଳେ ରଚନା କରିବ? ସେତେବେଳେ ରଚନା କରିବ ଯେତେବେଳେ ଗୀତାରେ ଯୋଉ ସବୁ ଜ୍ଞାନ ଅଛି ସିଏ ନିଜେ ଉପଲବ୍ଧି କରି ତାର ମୂଳ କଥାକୁ ବ୍ୟକ୍ତ କରିବାର ସାହସ କରୁଥିବ, ସେଗୁଡ଼ିକୁ ବିଶ୍ଳେଷଣ କରି ତାର ସେଠିର କ୍ରିମଟାକୁ ଯେତେବେଳେ ବାହାର କରିପାରିବ, ସେତେବେଳେ ଜଣେ ଲେଖିପାରିବ ଏସେଜ ଅନ୍ ଗୀତା। ତେଣୁ ପରମପ୍ରଭୁ ଶ୍ରୀ ଅରବିନ୍ଦ ଆମ ପାଇଁ ଏଇ କାମଟି କରିଯାଇଛନ୍ତି। ଆମେ ସମସ୍ତେ ଗୀତାର ଅନେକ ଅନୁବାଦ, ଅନେକ ବ୍ୟାଖ୍ୟା ଭୁଲ ଭାବରେ ବି ହେଇଛି, ଯିଏ ଯେମିତି ବୁଝିଲା। କିନ୍ତୁ ଶ୍ରୀ ଅରବିନ୍ଦ ଅନେକ ଉଚ୍ଚ ଚେତନାର ସିଏ ଅବତାର। ତେଣୁ ସିଏ ଯୋଉ ଏସେଜ ଅନ୍ ଗୀତା ଲେଖିଛନ୍ତି, ସେଇଟା ଆମେ ସମସ୍ତେ ପଢିବା ଦରକାର। ଶ୍ରୀ ଅରବିନ୍ଦ ମାତ୍ର 7 ବର୍ଷ ବୟସରେ ଏଠି ରହିଲେ, ତାପରେ 14 ବର୍ଷ ସେଠି ଗଲେ ବାହାରକୁ, ସେଠି ଗ୍ରୀକ ଆଉ ଲାଟିନରେ ପଣ୍ଡିତ୍ୟ ଲାଭ କଲେ। ପୁଣି ଆସିକିରି ବରୋଦାରେ 14 ବର୍ଷ ରହିଲେ। ସେଇ 14 ବର୍ଷ ଭିତରେ ସିଏ କେତେ କଣ ବୈଦାନ୍ତିକ ଯେତେ ଲିଟରେଚର ଥିଲା ତାକୁ ପଢି ସେ ଜ୍ଞାନକୁ ଉପଲବ୍ଧି କରିପାରିଲେ ମାତ୍ର 14 ବର୍ଷରେ। ଭାରତରେ ମାତ୍ର 14 ବର୍ଷ ରହିକିରି, ପ୍ରଥମ 14 ବର୍ଷ ରହିକିରି ସିଏ କେତେ କଣ ଭାରତୀୟ ସଂସ୍କୃତିକୁ ଜାଣିବାର, ତାକୁ ତାର ଯୋଉ ଲୁକାୟିତ ଜ୍ଞାନ ଥିଲା ବେଦ, ଉପନିଷଦ, ଗୀତା ଗୁଡ଼ିକରେ, ସେଗୁଡ଼ିକୁ ଉପଲବ୍ଧି କରିଥିଲେ। ଆଉ ଆମେ ଭାରତରେ କେତେ ଦିନ ରହିଲେଣି? ତେଣୁ ଭାରତର ବୈଦିକ ସାହିତ୍ୟର ସ୍ୱାଦ ଆମେ କେବେ ଚାଖିବା? ଆମ ପାଇଁ ପ୍ରଭୁ Secret of Veda, Essays on Gita, Foundation of Indian Culture, The Human Cycle, ଏମିତି କେତେ କଣ ଲେଖି ଯାଇଛନ୍ତି। ସେ ସବୁକୁ ଅଧ୍ୟୟନ କରି ଉପକୃତ ହେବା ପାଇଁ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛି। ବେଦ, ଉପନିଷଦ ଆଉ ଗୀତା ଛଡା ଆହୁରି ଅନେକ ବି ରଚନା ରହିଛି। ଆଉ ମଜାର କଥା ଏଇ ଯେ ହିନ୍ଦୁ ଧର୍ମରେ ଏବେ ବି ନୂଆ ନୂଆ ସାହିତ୍ୟ ରଚନା କରିହବ, ଯଦି ଜଣେ ବୈଦିକ ଋଷିମାନଙ୍କ ପରି ଆଧ୍ୟାତ୍ମିକ କୌତୂହଳତାକୁ ନେଇ କୌଣସି ମୌଳିକ ପ୍ରଶ୍ନକୁ ନେଇ ନିଜ ହୃତ୍ କେନ୍ଦ୍ରର ଅନ୍ତର୍ଜ୍ଞାନରୁ ତାର ଉତ୍ତର ପାଇପାରେ, ତାକୁ ସିଏ ବାହାରେ ପ୍ରକାଶ କରିପାରେ, ତାହା ହିନ୍ଦୁ ଧର୍ମ ପାଇଁ ନୂତନ ରଚନା ହେବ। ଏଇଭଳି ତିନୋଟି ମୁଖ୍ୟ ରଚନା ଶ୍ରୀ ଅରବିନ୍ଦ ନିଜେ ହିଁ ଆଧୁନିକ ଯୁଗରେ ହିନ୍ଦୁ ଧର୍ମକୁ ଦେଇଛନ୍ତି। କଣ? ସଂସ୍କୃତରେ ଲେଖା ହେଇଛି ଶ୍ରୀ ଅରବିନ୍ଦ ଉପନିଷଦ, ତାପରେ ଲାଇଫ ଡିଭାଇନ, ଆଉ ସବୁଠୁ ଉତ୍ତମ 24,000 ଶ୍ଲୋକ, 24,000 ଧାଡ଼ିରେ ରଚିତ ତାଙ୍କର ନିଜର ଆଧ୍ୟାତ୍ମିକ ଉପଲବ୍ଧି ସାବିତ୍ରୀ। ଏବେ ହିନ୍ଦୁ ଧର୍ମର ଦର୍ଶନ ବିଷୟରେ ଆଲୋଚନା କରିବା। ହିନ୍ଦୁ ଧର୍ମର ଦର୍ଶନ ଆଉ ପାଶ୍ଚାତ୍ୟ ଦର୍ଶନ ଭିତରେ ଟିକେ ଫରକ ଅଛି। ପାଶ୍ଚାତ୍ୟ ଦର୍ଶନରେ କଣ? ମନର ଯୁକ୍ତି ବୁଦ୍ଧିର ସାମର୍ଥ୍ୟକୁ ଖଟାଇ ଯେତେ ସମ୍ଭବ ଗଭୀର ସତ୍ୟକୁ ଜାଣିବାର ଏକ ବୌଦ୍ଧିକ ପ୍ରଚେଷ୍ଟା, ଏକ ମାନସିକ ପ୍ରୟାସ। କିନ୍ତୁ ପ୍ରାଚ୍ୟରେ କଣ ହେଇଛି? ମୁନି ଋଷିମାନଙ୍କର ତପବଳରୁ, ଅଭିଜ୍ଞତାରୁ, ଉପଲବ୍ଧି ଅନ୍ତର୍ଜ୍ଞାନକୁ ତର୍କସଙ୍ଗତ ଯୁକ୍ତି ବୁଦ୍ଧି ଦେଇ ସେଇ ସତ୍ୟର ଔଚିତ୍ୟକୁ ସ୍ଥାପନା କରିବା ପାଇଁ ଆମେ ପ୍ରୟାସ କରୁଛୁ। ସେଇଠି କଣ?
ସେଠି ପ୍ରଥମେ ତର୍କ ବୁଦ୍ଧି, ତାପରେ ସତ୍ୟଟାକୁ ଜାଣୁଛନ୍ତି। ଏଠି ସତ୍ୟଟାକୁ ଜାଣି ତାକୁ କେମିତି ବୁଝେଇଲେ ମଣିଷ ବୁଝିପାରିବ, ସେଇ ମାନସିକ କ୍ରିୟାରେ, ଅର୍ଥାତ୍ ତତ୍ତ୍ୱଟାକୁ ମନ ଭିତରେ କେମିତି ସହଜରେ ଢାଳି ହବ, ଏଠି ପ୍ରୟାସ ସେଇଠି। ସେଠି କଣ ରହିଲା? ସେ ଯେତେ ସତ୍ୟ ହଉ, ଇଏ ହଉ, ଆମେ ତାକୁ ରେସନାଲି ଦେଖିବୁ। ତେଣୁ ଏଇ ଦିଟା ଯାକର ଆପ୍ରୋଚ ଅଲଗା। ବେଦାନ୍ତ ଆମକୁ କଣ କହେ ଯେ ଏଇ ସୃଷ୍ଟି ହଠାତ୍ ହେଇନି ବା ବାଇଚାନ୍ସ ହେଇନି। ଆଉ କଣ କହେ ଯେ ସୃଷ୍ଟି ଜଣେ କିଏ ସର୍ଜନା କରିଛନ୍ତି, ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ଆଉ ସିଏ ଏଇ ସୃଷ୍ଟିର ସବୁ ଗତିବିଧିକୁ ନିୟନ୍ତ୍ରଣ ବି କରୁଛନ୍ତି। ବିଶ୍ୱନୟନ୍ତା ସେଇ ଭଗବାନ। ଏଇଟା ଆମେ ସମସ୍ତେ ଜାଣିଛନ୍ତି। ହିନ୍ଦୁ ଧର୍ମରେ ଆହୁରି ଅନେକ ବିଶେଷତ୍ୱ ଅଛି, କିନ୍ତୁ କେବଳ କୌଣସି ବିଶ୍ୱାସ ଉପରେ ଏହା ନିର୍ଭର କରେନି। ତେଣୁ ଏହାକୁ ବଞ୍ଚିବାର ଗୋଟେ ମାର୍ଗ ବୋଲି ଧରାଯାଏ। ଏହା ଖୁବ ସହନଶୀଳ ଆଉ ଖୁବ ଗ୍ରହଣଶୀଳ। ତେଣୁ ଅନ୍ୟ ଧର୍ମର ଅନେକ କିଛି ବି ଆସି ୟା ଭିତରେ ମିଶିଛି। ଏହା ଖୁବ ସମାବେଶୀ। ଅନ୍ୟ ଧର୍ମର ସ୍ୱୀକାର ଯୋଗ୍ୟ ଅଂଶକୁ ଏହା ବିନା ଦ୍ୱିଧାରେ ନିଜ ଭିତରକୁ ନେଇଯାଏ। ଯେମିତି ଆମର ଦଶ ଅବତାର, ଦଶ ଅବତାରରେ ଯୋଉଟା ୟାଙ୍କ ପରେ, କୃଷ୍ଣଙ୍କ ପରେ କଣ ଆସିଛି? ହଳଧର ରୂପ ପରେ ବୌଦ୍ଧ ଶରୀର, ବୁଦ୍ଧ ଶରୀର। ଅର୍ଥାତ୍ ବୌଦ୍ଧଙ୍କୁ ବି ଆମେ ହିନ୍ଦୁ ଧର୍ମର ଜଣେ ଅବତାର ପୁରୁଷ ବୋଲି ମାନି ନେଇଛୁ। ଯେମିତି ଯୀଶୁଖ୍ରୀଷ୍ଟଙ୍କୁ ମୁସଲମାନ ମାନେ ପ୍ରଫେଟ ମହମ୍ମଦଙ୍କ ପୂର୍ବରୁ ଜଣେ ପୈଗମ୍ବର ହିସାବରେ ତାଙ୍କୁ ଗ୍ରହଣ କରିଥାନ୍ତି। ତେଣୁ ଓଲ୍ଡ ଟେଷ୍ଟାମେଣ୍ଟଟା ସେଇଆ। ଯେହେତୁ ହିନ୍ଦୁ ଧର୍ମ ଖୁବ ସହନଶୀଳ, ତେଣୁ ଏହା ପରିବର୍ତ୍ତନକୁ ଡରେ ନାହିଁ, ଆଉ ଏହା ବିବିଧତାରେ ଭରା। ଜୀବନରେ ଅଲଗା ଅଲଗା ବେଳରେ ହିନ୍ଦୁ ଧର୍ମରେ ତାକୁ ଅଲଗା ଅଲଗା ଭାବେ ଅଭ୍ୟାସ କରାଯାଇପାରେ। କେଉଁଟା ଠିକ, କେଉଁଟା ଭୁଲ, ଏ ବିଷୟରେ ଏହାର ମାର୍ଗଦର୍ଶନ ସାରା ସଂସାର ପାଇଁ ପ୍ରଯୁଜ୍ୟ। ତେଣୁ ଏହାକୁ ସନାତନ ଧର୍ମ କୁହାଯାଏ, ଶାଶ୍ୱତ। ସିନ୍ଧୁ ନଦୀ କୂଳରେ ଯୋଉ ପର୍ବତକୁ ପାରି ହେଲା ପରେ ଯୋଉ ନଦୀ ଆସେ, ତେଣୁ ହିନ୍ଦୁକୁଶ, ତାକୁ କହିଲେ ହିନ୍ଦୁକୁଶ। ଆଉ ସିନ୍ଧୁକୁ ସେମାନେ ଉଚ୍ଚାରଣ କରିପାରିଲେନି, ତେଣୁ ସିନ୍ଧୁ ନଦୀକୁ ହିନ୍ଦୁ ନଦୀ କହିଲେ। ସିନ୍ଧୁ ନଦୀ କୂଳରେ ଯୋଉଟା ମହେଞ୍ଜୋଦାରୋ, ହରପ୍ପା, ସେଇ ଅଞ୍ଚଳରେ ଯୋଉ ଗୁଡାକ ସବୁ ବିକଶିତ ହେଲା ଯୋଉ ଧର୍ମ, ତାକୁ ସେମାନେ ହିନ୍ଦୁ ଧର୍ମ ବୋଲି କହିଲେ, ଆଉ ତାଙ୍କ ଭାଷାକୁ ହିନ୍ଦୀ ଭାଷା ବୋଲି କହିଲେ। କିନ୍ତୁ ଇଂରେଜ ମାନେ ସିନ୍ଧୁକୁ ଇଣ୍ଡାସ ବୋଲି କହିବାରୁ ଆମ ଭାରତର ନାଁ ବି ଇଣ୍ଡିଆ ପଡ଼ିଲା। ଏବେ ମାଇକ୍ରୋସଫ୍ଟ ସିଏ ଯୋଉ ଓଡ଼ିଆ କମ୍ପ୍ୟୁଟର ପାଇଁ ଯୋଉ ଲିପି ବାହାର କରିଛି, ତାକୁ କଣ କହୁଛି? Indic language, Indic. Hindu ଧର୍ମ ଏକ ଅନାଦି ଅନନ୍ତ ଶାଶ୍ୱତ ଦିବ୍ୟତାକୁ ସ୍ୱୀକାର କରେ। ତାଙ୍କୁ ଖୋଜି ତାଙ୍କ ସହିତ ଏକାକାର ହେବାକୁ ଜୀବନର ଉଚ୍ଚତମ ଲକ୍ଷ୍ୟ ବୋଲି ସେ ଗଣେ। ହିନ୍ଦୁ ଧର୍ମରେ ଦୁଇଟା ବିବାଦଗ୍ରସ୍ତ ଜିନିଷ ରହିଛି। ଗୋଟେ ହଉଛି 33 କୋଟି ଦେବାଦେବୀ, ଆଉ ଗୋଟେ ହଉଛି ଜାତି ପ୍ରଥା। ଦେବାଦେବୀ ମାନଙ୍କୁ ଆମେ ଏଇଭଳି କହିବା ଯେ ଦେବାଦେବୀ ହଉଛନ୍ତି ସେଇ ଏକ ଅନାଦି ଅନନ୍ତ ସନାତନ ଦିବ୍ୟତାଙ୍କର ବିଭିନ୍ନ ଆଂଶିକ ଅଭିବ୍ୟକ୍ତି। ତାପରେ ଜାତି ପ୍ରଥା ଆଗରୁ ନିଜର ବ୍ୟକ୍ତିର ସାମର୍ଥ୍ୟ ଉପରେ ନିର୍ଭର କରୁଥିଲା, ପରେ ତାହା ଜନ୍ମ ଉପରେ ଆଧାରିତ ହେଇଗଲା, ଆଉ ସେଇଠୁ ହିନ୍ଦୁ ଧର୍ମର ଡିଜେନେରେସନ ଶୁରୁ ହେଇଗଲା।
ହିନ୍ଦୁ ଧର୍ମର ରୀତିନୀତି ପ୍ରତୀକାତ୍ମକ ଥିଲା, ଅର୍ଥାତ୍ କୌଣସି ପର୍ବପର୍ବାଣୀ ପଛରେ କୌଣସି ଆଧ୍ୟାତ୍ମିକ ସଂକେତ ଲୁଚିକିରି ରହିଥିଲା। କ୍ରମଶଃ କଣ ହେଲା, ଲୋକମାନେ ସେ ଆଧ୍ୟାତ୍ମିକ ସଂକେତକୁ ଭୁଲିଗଲେ ଆଉ ସେ ଶୁଖିଲା ପର୍ବପର୍ବାଣୀ ଆଡମ୍ବରକୁ ନେଇ ରହିଲେ। ତେଣୁ ମଝିରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏସବୁକୁ ସୁଧାରିବା ପାଇଁ ଆର୍ଯ୍ୟ ସମାଜ ପ୍ରତିଷ୍ଠା କଲେ ଆଉ ଯୁଗ ଧର୍ମ ସମୟ ଅନୁସାରେ ରୀତି ରିବାଜକୁ ବଦଳାଇବା ପାଇଁ ଜୋର ଦେଲେ। ହିନ୍ଦୁ ଧର୍ମରେ କଡ଼ାକଡ଼ି ଭାବେ ଜବରଦସ୍ତି ରୀତିକୁ ସାଧକ ଉପରେ ବା ଅନ୍ୱେଷୀ ଉପରେ ଲଦି ଦିଆଯାଏ ନାହିଁ। କ୍ରମଶଃ ଏଇ ସାଧନା କରିବାଟା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ। ତେଣୁ ହିନ୍ଦୁ ଧର୍ମର ଲୋକମାନେ ହିନ୍ଦୁ ଧର୍ମର ପରିବାରରେ ଜନ୍ମ ହେଲେ ମଧ୍ୟ ସେମାନେ ଦୁଇ ଭାଗରେ ବିଭକ୍ତ ହେଇଗଲେ। ଦଳେ ଭଗବାନଙ୍କ ପାଇବା ପାଇଁ ସଂସାର ଛାଡ଼ିକିରି ମଠ, ଆଶ୍ରମ, ଗୁଫାକୁ ପଳେଇଲେ। ଆଉ ଅନେକ ଲୋକ, ବେଶୀ ଭାଗ ଲୋକ ନାନା କାରଣରୁ, ବିଶେଷ କରି ପାରିବାରିକ ଦାୟିତ୍ୱବୋଧରୁ ସନ୍ନ୍ୟାସୀ ଜୀବନ ବଞ୍ଚିବାର ସାହସ ଆଉ ସୁଯୋଗ ପାଇପାରୁନଥିଲେ। ସେମାନେ ପୁରୁଣା ପରମ୍ପରାକୁ ବଜାୟ ରଖି ବୁଝି ନ ବୁଝି ବି ସେମିତି ବଞ୍ଚିବାକୁ ବାଧ୍ୟ ହେଲେ। ଶ୍ରୀ ଅରବିନ୍ଦଙ୍କ ସମ୍ବନ୍ଧିତ ରଚନା ଗୁଡ଼ିକରୁ ଆମକୁ ଆଗକୁ ବଢ଼ିବାର ତଥ୍ୟ ମିଳେ। Letters on Yoga, volume 1, chapter 3, page 419। ଏଥିରେ ପ୍ରଭୁ କହିଛନ୍ତି ଯେ ଆଧ୍ୟାତ୍ମିକ ଜୀବନ ଆଉ ଧାର୍ମିକ ଜୀବନ ଆଉ ସାଧାରଣ ଜୀବନ, ଏଇ ତିନିଟା ଭିତରେ କଣ ଫରକ। ସିଏ କହିଛନ୍ତି ଯେ ସାଧାରଣ ଜୀବନ ହଉଛି ସାମାନ୍ୟ ମାନସ ଚେତନା, ଯାହା ମନ ପ୍ରାଣ ଶରୀରର ମାମୁଲି ଅଜ୍ଞାନତା ଭରା ଅଭ୍ୟାସ ଦ୍ୱାରା ଚାଳିତ ହୋଇଥାଏ, ଆଉ ସିଏ ନିଜର ଅସଲ ଅସ୍ମିତା ବା ନିଜର ଅସଲ ମୁତ୍ୱ ଆଉ ନିଜର ପରମ ଦିବ୍ୟତା ଠାରୁ ଦୂରେଇ ରହିଥାଏ ସାଧାରଣ ଜୀବନ। ଧାର୍ମିକ ଜୀବନ କଣ? ଧାର୍ମିକ ଜୀବନରେ ମଣିଷ ସେ ଅଜ୍ଞାନ ହେଇକରି ରହିଥାଏ। ଅଜ୍ଞାନତା ଭରା ମାନବ ଚେତନାର ଗତିବିଧିକୁ ଧାର୍ମିକ ଜୀବନ ସେଇ ଗତିବିଧିକୁ ବୁଝାଇବ ଯାହା ଏଠାକୁ ଛାଡ଼ି ସ୍ୱର୍ଗରେ ପରଲୋକରେ ସୁଖ ପାଇବାର ସବୁ ଧନ୍ଦା କରିବା ପାଇଁ ଯିଏ ଦାବି କରେ, ସେଟା ହଉଛି ଧାର୍ମିକ ଜୀବନ। ମାନେ ଏଠି ପୁଣ୍ୟ କର, ତୋତେ ସ୍ୱର୍ଗ ମିଳିବ। ସେ ନୀତି ନିୟମକୁ ମାନି ଚାଲିବ, ଦାବି କରିବ ପୃଥ୍ୱୀ ଚେତନାର ବନ୍ଧନରୁ ମୁକ୍ତି ପାଇଁ ଏକ ସୁନ୍ଦର ଆଲୋକମୟ ପରଲୋକକୁ ଯିବାର ବାଟ ଖୋଜି ସାରିଛି ବୋଲି ଦାବି କରେ। ହେଇପାରେ ଯେ ଧାର୍ମିକ ଜୀବନ ଅଧ୍ୟାତ୍ମ ଜୀବନ ଆଡ଼କୁ ପ୍ରଥମେ ରାସ୍ତା ଖୋଲି ଦେଇପାରେ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏଇଆ ଦେଖାଯାଏ ଯେ ଯେଉଁମାନେ ଧର୍ମକୁ ଅନୁସରଣ କରନ୍ତି ସେମାନେ କର୍ମକାଣ୍ଡରେ, ବିଧିରେ, ଆଚାରରେ, ଅନୁଷ୍ଠାନ, ରୀତି, ସମାରୋହ ଓ ଅଭ୍ୟାସ ଗୁଡ଼ିକର ଗଳଗଣ୍ଡି ଭିତରେ ଫସିକିରି ରହିଥାନ୍ତି। ଆଉ ଧାର୍ମିକ ଜୀବନରେ କେତେ ଗୁଡ଼େ ଧାରଣାକୁ ପୁରା ମାନି ଚାଲନ୍ତି ଆଉ ସେଇ ରୂପ ଗୁଡାକୁ ବିନା ପ୍ରଶ୍ନ କରି ଗ୍ରହଣ କରିନିଅନ୍ତି। ୟାର ଠିକ ଓଲଟା ହେଲା ଆଧ୍ୟାତ୍ମିକ ଜୀବନ। ଆଧ୍ୟାତ୍ମିକ ଜୀବନ କଣ? ସିଧାସଳଖ ଚେତନାର ପରିବର୍ତ୍ତନ। ପରିବର୍ତ୍ତନ କୋଉଠୁ କୋଉ ଆଡକୁ? ଏଇ ପରିବର୍ତ୍ତନ ହଉଛି ଅଜ୍ଞାନମୟ ସାଧାରଣ ଚେତନା ଯାହା ଆତ୍ମା ଆଉ ଭଗବାନଙ୍କ ଠାରୁ ଅଲଗା ହେଇ ରହିଛି, ସେଇଠାରୁ ମହତ୍ତର ଚେତନା ଆଡକୁ, ଯେଉଁ ଚେତନାରେ ମଣିଷ ଖୋଜି ପାଇବ ତାର ଅସଲ ସତ୍ତାକୁ, ସେଇ ପରମ ଦିବ୍ୟତା ସହିତ ସିଏ ପ୍ରତ୍ୟକ୍ଷ ଓ ଜୀବନ୍ତ ଭାବେ ସାକ୍ଷାତକାର କରିପାରିବ, ତାଙ୍କ ସହ ଏକାକାର ହେଇପାରିବ। ଏଇ ସମ୍ଭାବନା ଯାହା ଯୋଉଠି ଅଛି ସିଏ ହଉଛି ଆଧ୍ୟାତ୍ମିକ ଜୀବନ। ତେଣୁ ଜଣେ ଅଧ୍ୟାତ୍ମ ସାଧକ ସକାଶେ ଚେତନାର ପରିବର୍ତ୍ତନ ହିଁ ଏକମାତ୍ର ବସ୍ତୁ ଯାହା ସିଏ ଖୋଜୁଥାଏ ଆଉ ତା ପାଇଁ ଅନ୍ୟ କିଛି ଯାଏ ଆସେ ନାହିଁ। ଲେଟର୍ସ ଅନ୍ ୟୋଗ ଭଲ୍ୟୁମ 1ର 491, 492 ଏଇ ପୃଷ୍ଠାରେ ଶ୍ରୀଅରବିନ୍ଦ ରାମ, ହନୁମାନ, ସୁଗ୍ରୀବ, ବାଳି ଏସବୁ ବିଷୟରେ ବି ଆଲୋଚନା କରିଛନ୍ତି। ତେଣୁ ଇଚ୍ଛୁକ ସାଧକ ସାଧିକା ମାନେ ଏହାକୁ ବି ପଢିବା ପାଇଁ ଅନୁରୋଧ ରହିଲା। ଧର୍ମ ନାମରେ ଅନେକ ଯୁଦ୍ଧ ହେଇଛି। ଲୋକ ରୋଗ ବା ପଶୁମାନଙ୍କ ଆକ୍ରମଣ ଦ୍ୱାରା ଯେତିକି ମରିନାହାନ୍ତି, ଧର୍ମ ପାଇଁ ଯୁଦ୍ଧ କରି ବେଶୀ ମରିଛନ୍ତି। ଇସଲାମର ଅର୍ଥ କଣ? ଯାହା ଶାନ୍ତି ପ୍ରତିଷ୍ଠା କରେ। ଜିଆ ଉଲ ହକ୍, ତା ଅର୍ଥ କଣ? ସତ୍ୟ ପ୍ରକାଶ। ମାନେ କେତେ ଭଲ ଭଲ ଜିନିଷ। କିନ୍ତୁ ଧର୍ମ ମାନୁଥିବା ଲୋକମାନେ ଧର୍ମର କେନ୍ଦ୍ରରେ ଯୋଉ ଅଧ୍ୟାତ୍ମ ରହିଛି ତାକୁ ଛାଡି ବାହାରର ରୀତି ଆଉ ପରମ୍ପରା ନେଇ ଏତେ ବ୍ୟସ୍ତ ହେଇଗଲେ ଯେ ଧର୍ମ ହୃଦୟେଶ୍ୱରଙ୍କ ସହିତ ଯୋଡ଼ିବା ବଦଳରେ ହୃଦୟେଶ୍ୱରଙ୍କୁ ଅସ୍ୱୀକାର କରିବାରେ ଅଧିକ ଅଧିକ ସୁଖକର ବୋଲି ଭାବିଲା। କିନ୍ତୁ ଏବେ ପୃଥିବୀର ଯୁବଶକ୍ତି ଆଉ ସେଇ ପରମ୍ପରା ରୀତିନୀତିକୁ ଆଖି ବୁଜି ମାନିବାକୁ ନାରାଜ। ସେଇ ଯୁବଶକ୍ତି ଏସବୁ ପଛରେ ଅସଲ ଆଧ୍ୟାତ୍ମିକ ଅର୍ଥ ଜାଣିବାକୁ ଇଚ୍ଛୁକ। ତେଣୁ ଆମମାନଙ୍କର ଦାୟିତ୍ୱ ହେଲା ଭାରତର ଆଧ୍ୟାତ୍ମିକ ଐତିହ୍ୟକୁ ପୁନରୁଦ୍ଧାର କରିବା, ଧର୍ମ ନାମରେ ଚାଲିଥିବା ଆଡମ୍ବରରୁ ଦୂରେଇ ରହି ଅଧ୍ୟାତ୍ମ ରାସ୍ତାକୁ ନିଜର କରିବା। ତାହେଲେ ଆମେ କେଉଁ ପ୍ରକାର ଜୀବନ ବଞ୍ଚିବା? ନିଶ୍ଚୟ ଭାବରେ ଆଧ୍ୟାତ୍ମିକ ଜୀବନ। ଯଦି ଜଣେ ଆମ ଭିତରୁ କି ଆମ ସାଙ୍ଗ ବା ଚିହ୍ନା ଭିତରୁ କିଏ ଧର୍ମ ସହିତ, କୌଣସି ବିଶେଷ ଧର୍ମ ସହିତ ସଂଶ୍ଳିଷ୍ଟ ରହିବାକୁ ଚାହୁଁଥିବ, ତା ପ୍ରତି ନିଜ ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଚାହୁଁଥିବ, ସିଏ କରୁ, ଆମେ ବାଧା ଦେବାନି। କିନ୍ତୁ ଆମେ ଜାଣିଥିବା କୌଣସି ଧର୍ମକୁ ଆମେ ଅସମ୍ମାନ କରିବାନି, କିନ୍ତୁ ଆମେ ଜାଣିଛନ୍ତି ଯେ ଇତିହାସ ସାକ୍ଷୀ ରହିଛି, ଧର୍ମ ନାଁରେ ଲୋକଙ୍କୁ ଭାଗ ଭାଗ କରାଯାଇଛି, ବଣ୍ଟା ଯାଇଛି। ଆମର ଲକ୍ଷ୍ୟ ଖଣ୍ଡିତ କରିବା ନୁହେଁ, ଏକତା ପ୍ରତିଷ୍ଠା କରିବା। ତ ଏଠି ଆମର ସାବିତ୍ରୀର ବୁକ୍ 12 ପେଜ 724, ସେଠି ଗୋଟେ ଇଏ କରି ମୋର ବକ୍ତବ୍ୟକୁ ବନ୍ଦ କରିବି। Awaken to the meaning of my heart that to feel love and oneness is to live, and this, the magic of our golden change, is all the truth I know or seek, O sage, wondering at her and her true luminous words, westward they turn to the fast gathering night. ଯେ ଏଇ ଲାଇନଟା, that to feel love and oneness is to live. ତାଙ୍କ ସହିତ ଏକ ହେଲେ, ତାଙ୍କ ପ୍ରତି ପ୍ରେମ ହେଲେ ଆମେ ଜୀବନ ବଞ୍ଚୁଛୁ ବୋଲି କୁହାଯିବ। ଆଉ ସେତେବେଳେ ତୁମେ ବାହାରେ ବେଶୀ ଫରକ ଜଣା ନ ପଡ଼ିଲେ ବି ଭିତରେ ବଦଳି ଯାଇଥିବ, ଭିତରଟା ସୁନା ହେଇଯାଇଥିବ। ଲୋକେ କହିବେ କଣ ହେଲା, କିନ୍ତୁ ତୁମେ ଭିତରେ ମସ୍ତିରେ ଗାଇବ କଣ? मेरे जैसे बन जाओगे तुम जब इश्क तुम्हें हो जाएगा। ଆମ ଭିତରେ ଯେଉଁ ହୃଦୟେଶ୍ୱର ରହିଛନ୍ତି, ତାଙ୍କ ସହିତ ଯେତେବେଳେ ଇସ୍କ ହେଇଯିବ, ସେତେବେଳେ ଆମର ସବୁ ବଦଳିଯିବ। मेरे जैसे बन जाओगे तुम जब इश्क तुम्हें हो जाएगा। ଆଜି ପାଇଁ ଏତିକି। ଆଜିର ଆଲୋଚନାକୁ ଶ୍ରୀମାଙ୍କ ଚରଣରେ କୃତଜ୍ଞତା ସହିତ ଉତ୍ସର୍ଗ କରିବା। ଆପଣମାନଙ୍କର ଶ୍ରଦ୍ଧା, ଆଗ୍ରହ ଓ ଧୈର୍ଯ୍ୟ ସକାଶେ ଆପଣମାନଙ୍କୁ ଧନ୍ୟବାଦ ଓ ନମସ୍କାର ଜଣାଇ ଆଜି ଏଇଠି ମୋ ବକ୍ତବ୍ୟକୁ ବିରାମ ଦେଉଛି। ବନ୍ଦେ ମାତରମ୍।
ଧର୍ମର ସଂଜ୍ଞା ସମ୍ପର୍କରେ ଧାରୟତି ଧର୍ମ, ଯାହାକୁ ଯିଏକି ସମସ୍ତଙ୍କୁ ଏକ କରିବାରେ ସେଇ ଅନ୍ତର ପୁରୁଷ ଯିଏକି ଅନ୍ତର ଭିତରେ ସେ ରହିଛନ୍ତି, ବାହ୍ୟ ଚେତନାରେ ବେଶୀ ନ ମଜି ଅନ୍ତର ଚେତନାରେ ବାସ କରିବା, ଏବଂ ଯୋଗ ଜୀବନକୁ ଯୋଗୀ ହେବା ଏବଂ ଭଗବାନଙ୍କ ସହିତ ଯୁକ୍ତ ହେବା, ଏଇ ଜିନିଷ ଧର୍ମର ଅସଲ ଉଦ୍ଦେଶ୍ୟ। ଏବଂ ବିଶେଷ କରି ଯୋଗୀ ଋଷି ମୁନିମାନେ, ଯୋଉ ବୈଦିକ ଋଷିମାନେ ସତ୍ୟ ସନାତନ ଧର୍ମର ଯୋଉ ଗୂଢ ରହସ୍ୟ ଏବଂ ଅନ୍ୟାନ୍ୟ ଧର୍ମ ମାନଙ୍କର ଗୂଢ ରହସ୍ୟ ସମ୍ପର୍କରେ ଆପଣ ବହୁତ ସୁନ୍ଦର ଭାବରେ ତଥ୍ୟ ଉପସ୍ଥାପନ କରିଛନ୍ତି। ଏବଂ ଯେମିତିକି ମାନେ ପ୍ରଭୁ ଶ୍ରୀ ଅରବିନ୍ଦ ମା କହିଛନ୍ତି, ଭାରତ ଗୋଟେ ଆଧ୍ୟାତ୍ମିକ ଭୂମି ଏବଂ ଭାରତର ଧର୍ମ ଯୋଉ କି ହିନ୍ଦୁ ଧର୍ମ ବୋଲି ଆପଣ ଯାହା କହୁଛନ୍ତି, ସେ ହିନ୍ଦୁ ଧର୍ମ ବୋଲି ନୁହେଁ, ସେ ହଉଛି ସତ୍ୟ ସନାତନ ଧର୍ମ, ଯୋଉ ଧର୍ମର କି ଅନ୍ୟ ଧର୍ମ ମାନଙ୍କର ସୃଷ୍ଟି ଏବଂ ସାରା ମନୁଷ୍ୟ ଜାତି ଏବଂ ସମସ୍ତ ଜୀବ ଜଗତକୁ ଉପରକୁ ଉଠେଇ ନେବାରେ ଯାହା ସହାୟତା ପ୍ରଦାନ କରୁଛି, ଯୋଉ ଧର୍ମର ଯେଉଁ ମାନେ ଗ୍ରନ୍ଥ, ଯାହାର କି ବେଦ ହଉଛନ୍ତି ପରମ ଗ୍ରନ୍ଥ ଏବଂ ବେଦବାଣୀ ଏବଂ ଉପନିଷଦ, ଗୀତା, ଭାଗବତ ଇତ୍ୟାଦି ଇତ୍ୟାଦି, ଯାହାକି ମାନେ ବିଶେଷ କରି ସତ୍ୟ ସନାତନ ଧର୍ମର ମୌଳିକ ଗ୍ରନ୍ଥ ସବୁ ଏବଂ ଅନ୍ୟାନ୍ୟ ଧର୍ମ ମାନଙ୍କର ଗ୍ରନ୍ଥ ବି ମଧ୍ୟରେ ଅନେକ ଗୂଢ ତଥ୍ୟ ରହିଛି, ତାକୁ ମଧ୍ୟ ଆପଣ ସୁନ୍ଦର ଭାବରେ ସାଉଁଟିଛନ୍ତି, ତାର ତଥ୍ୟକୁ ଉପସ୍ଥାପନ କରିଛନ୍ତି। ବିଶେଷ କରି ଆର୍ଯ୍ୟଭୂମି ଭାରତ, ଭାରତର ଯୋଉ ମହାନତା ଏବଂ ଭାରତ ମାଟିର ଯୋଉ ପବିତ୍ରତା ଏବଂ ତାର ଯୋଉ ଧର୍ମ, ହିନ୍ଦୁ ଧର୍ମ ବୋଲି ଯାହା କୁହାହଉଛି, ତାର ମୂଳ ମୌଳିକ ଧର୍ମ ହଉଛି, ମୌଳିକ ହଉଛି ଯେ କି ସତ୍ୟ ସନାତନ ଧର୍ମ, ସମସ୍ତଙ୍କୁ କିପରି ସତ୍ୟ ସନାତନରେ ରୂପାନ୍ତରିତ କରିବ, ତାରି ବିଷୟରେ ଆପଣ ସୁନ୍ଦର ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ ଆମ ସମସ୍ତଙ୍କୁ ଏକୀଭୂତ କରିଦେଇଥିଲା ଆପଣଙ୍କର ଏଇ ଯୋଉ ବକ୍ତବ୍ୟ ଏବଂ ଆପଣଙ୍କର ସମସ୍ତ ତଥ୍ୟ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରୁଛେ ମାଙ୍କର ନାମ ଜପ ସହିତ। ମା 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 ମା। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ଅପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି, ପ୍ରଭୁ ଓ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର, ସମସ୍ତଙ୍କର ଓଭର। ମା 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 ମା।